କୁକୁର ପରିଶ୍ରା କରିଦେବାରୁ ଯୁବକଙ୍କୁ ନିର୍ଧୁମ ମାଡ଼। ବାଙ୍ଗାଲୋରର ଏକ ଆପାର୍ଟମେଣ୍ଟ କମ୍ପ୍ଲେକ୍ସ ଭିତରେ ଜଣେ ପୋଷା କୁକୁରକୁ ନେଇ ବିବାଦ ହୋଇଛି ଏବଂ ଜଣେ ଯୁବକଙ୍କୁ ନିର୍ମମ ମାଡ଼ ମରାଯାଇଥିବାର ସିସିଟିଭି ଫୁଟେଜ ମଧ୍ୟ ସାମ୍ନାକୁ ଆସିଛି। ବାଙ୍ଗାଲୋରର ଭାତୁର ଅଞ୍ଚଳର ବ୍ରିଗେଡ୍ ୟୁଟୋପିଆ ପୂର୍ବ ଆଣ୍ଟୋପିଆ ଆପାର୍ଟମେଣ୍ଟରେ ଘଟିଥିଲା, ଯେଉଁଥିରେ ତରୁଣ ଆରୋରା ତାଙ୍କ କୁକୁରକୁ କମ୍ପ୍ଲେକ୍ସ ଭିତରେ ବୁଲାଉଥିଲେ। ଆଉ ଏହି ସମୟରେ କୁକୁରଟି ପରିଶ୍ରା କରିଦେଇଥିଲା, ଯାହାକୁ ନେଇ ଆରମ୍ଭ ହୋଇଥିଲା ଯୁକ୍ତିତର୍କ। ତେବେ ଘଟଣାସ୍ଥଳରେ ଉପସ୍ଥିତ ଥିବା ଅନେକ ବରିଷ୍ଠ ନାଗରିକଙ୍କ ସମେତ ବାସିନ୍ଦାମାନେ ଆରୋରାଙ୍କୁ ବରିଷ୍ଠ ନାଗରିକମାନଙ୍କ ଚାଲିବା ଏବଂ ବ୍ୟାୟାମ କରିବା ପାଇଁ ଉଦ୍ଦିଷ୍ଟ କମ୍ପ୍ଲେକ୍ସର ନିକଟରେ କୁକୁରକୁ ଆଣିବା ଉପରେ ପ୍ରଶ୍ନ ଉଠାଇଥିଲେ। ତେବେ ପୋଲିସ କହିଛି ଯେ କୁକୁରଟି ଚାଲିବା ସ୍ଥାନ ନିକଟରେ ପରିଶ୍ରା କରିବା ପରେ ଯୁକ୍ତିତର୍କ ଆହୁରି ବଢ଼ିଯାଇଥିଲା, ଯାହାଫଳରେ ଆରୋରା ଏବଂ ଅନ୍ୟ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। ତେବେ ଆରୋରାଙ୍କ ଅଭିଯୋଗ ଅନୁଯାୟୀ କଥା କଟାକଟି ପରେ ଶାରୀରିକ ଆକ୍ରମଣ ହୋଇଥିଲା। 7ରୁ 8 ଜଣ ବରିଷ୍ଠ ନାଗରିକ ତାଙ୍କୁ ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି। ତେବେ ପୋଲିସକୁ କହିଥିଲେ ଯେ ଝଗଡ଼ା ସମୟରେ ତାଙ୍କୁ ଲାତ ମାରିବା ସହିତ ହାତ ସାହାଯ୍ୟରେ ଆକ୍ରମଣ କରାଯାଇଥିଲା। ଝଗଡ଼ା ସମୟରେ ତାଙ୍କ ଫୋନ୍ ମଧ୍ୟ ତଳେ ପଡ଼ିଯାଇଥିଲା। ତେବେ ଏହି ଘଟଣା ପରେ ସମ୍ପୃକ୍ତ ଯୁବକ ଜଣକ କ୍ଷମା ମାଗିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.